ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ରାଉରକେଲାରେ ପୁଣି ଲଜ୍ଜା। ପ୍ରେମ ଜାଲରେ ଫସାଇ ଯୁବତୀଙ୍କୁ ଦିଲ୍ଲୀରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଏଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ରାଉରକେଲା ଚାନ୍ଦିପୋଷ ଥାନା ଅଞ୍ଚଳରେ। ନିରୀହ ଆଦିବାସୀ ଝିଅକୁ ନିଜ ପ୍ରେମ ଜାଲରେ ଫସାଇ କିଛି ଦିନ ତଳେ ଅଭିଯୁକ୍ତ ଦିଲ୍ଲୀର ଏକ ଅଫିସରେ ବିକ୍ରି କରିଦେଇଥିଲା। ଯୁବତୀ ଜଣଙ୍କ ଫୋନ୍ ଯୋଗେ ନିଜ ଘର ଲୋକଙ୍କୁ କହିବା ପରେ ପରିବାର ପକ୍ଷରୁ ଚାନ୍ଦିପୋଷ ଥାନାରେ ଏତଲା ଦିଆଯାଇଥିଲା, କିନ୍ତୁ ପୁଲିସ ଏହାକୁ ଅତି ହାଲକା ଭାବରେ ନେଇ ଚୁପ୍ ବସିଥିଲା। ପରିବାର ଲୋକେ ସ୍ଥାନୀୟ ସମାଜସେବୀଙ୍କ ସହାୟତାରେ ଦିଲ୍ଲୀର ଏକ ସାମାଜିକ ଅନୁଷ୍ଠାନକୁ ଯୋଗାଯୋଗ କରିଥିଲେ। ସାମାଜିକ ଅନୁଷ୍ଠାନର ସଦସ୍ୟମାନେ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ସମ୍ପୃକ୍ତ ଅଫିସର ମାଲିକ ଦଲାଲ ସହ ପ୍ରେମିକ ଫେରାର ହୋଇଯାଇଛି। ଆଜି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯୁବତୀଙ୍କର ବୟାନ ରେକର୍ଡ କରାଯିବ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, କେବେକାର ଏ ଘଟଣା ଏବଂ ପୁରା ଘଟଣା କ'ଣ?
ନିଶ୍ଚିତ ଭାବେ ଶକ୍ତିଶାଳୀ, ଦେଖିବା ଏ ଘଟଣାଟି ଗତ 4 ତାରିଖ ଦିନ ସେ ଯୋଉ ଯୁବତୀ ଜଣକ ଅଛନ୍ତି ନିଜ ପରିବାର ଲୋକଙ୍କୁ ଫୋନ ଯୋଗେ କହିଥିଲେ, ଆଉ 5 ତାରିଖ ଦିନ ଥାନାରେ ଏତଲା ହେଇଥିଲା। ତେବେ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଘଟଣା ଶକ୍ତିଶାଳୀ, ସୁନ୍ଦରଗଡ଼ ଜିଲ୍ଲାରେ ଯୁବତୀ ଚାଲାଣ କିଛି ନୂଆ କଥା ନୁହଁ। ଏହା ପୂର୍ବରୁ ମଧ୍ୟ ଅନେକ ଉଦାହରଣ ଦେଖିବାକୁ ମିଳିଛି। କିନ୍ତୁ ଏଥର ଯୋଉ ଯୁବତୀ ଜଣଙ୍କୁ ତାଙ୍କର ଯୋଉ ରହିଛନ୍ତି ପୁରୁଷ ବନ୍ଧୁ, ସେ ନିଜ ପ୍ରେମ ଜାଲରେ ଫସେଇ ନେଇଯାଇଥିଲେ ଦିଲ୍ଲୀ, ଆଉ ସେଠାରେ ନେଇ ଏକ ଅଫିସରେ ବିକ୍ରି କରିଦେଇଥିଲେ। ତେବେ ଯୋଉ ସମାଜସେବୀ ରହିଛନ୍ତି, ଏତଲା ହେଲା ପରେ ସମାଜସେବୀଙ୍କର ଦ୍ୱାରସ୍ଥ ହେଇଥିଲେ ତାଙ୍କ ପରିବାର ଲୋକ, ଆଉ ସମାଜସେବୀ ଦିଲ୍ଲୀର ଏକ ସାମାଜିକ ସଂଗଠନ ସହିତ ଯୋଗାଯୋଗ କରିଥିଲେ, ଆଉ ସାମାଜିକ ସଂଗଠନ ଚଢାଉ କଲା ପରେ ଅଫିସରେ ଆଉ ଯୁବତୀ ଜଣଙ୍କୁ ଉଦ୍ଧାର କରିଥିଲେ ଆଉ ନିଜ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ସେ ଏବେ ଘରକୁ ଫେରିଛନ୍ତି। ତେବେ ଆଜି ତାଙ୍କର ମାଜିଷ୍ଟ୍ରେଟ ସାମ୍ନାରେ ବୟାନ ରେକର୍ଡ ହବ ଶକ୍ତିଶାଳୀ। ଆଉ ପୋଲିସ ପାଖରେ ଯେତେବେଳେ ଅଭିଯୋଗ ପହଞ୍ଚିଥିଲା, ତେବେ ପୋଲିସ ଏକୁ ହାଲକା ଭାବରେ ନେଇଥିଲା, ଯେହେତୁ ସେମାନେ ସାମାଜିକ ସଂଗଠନ ଶରଣରେ ଯାଇଥିଲେ ଶକ୍ତିଶାଳୀ।
ତେବେ ଇଏ କେବେଠାରୁ ସମ୍ପୃକ୍ତ ଯୁବକ ଯୁବତୀଙ୍କୁ ନେଇକି ବିକ୍ରି କରିଥିଲେ ଏବଂ ସେଠି ତାଙ୍କ ସହିତ କୌଣସି ନିର୍ଯାତନା ଦିଆଯାଇଥିଲା କି ବା ସେଭଳି କୌଣସି ଘଟଣା ସାମ୍ନାକୁ ଆସିଛି କି?
ନିଶ୍ଚୟ ଭାବେ ଶକ୍ତିଶାଳୀ, ଆମେ ଯାହା ଅଭିଯୋଗ ହେଇଛି ଥାନାରେ, ଯାହା ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି, ଯେତେବେଳେ ଥାନାରେ ଯାହା ସେମାନଙ୍କର କହିବା କଥା, ଯୁବକ ଜଣକ ଯୋଉ ରହିଛନ୍ତି କିଛି ନିଜ ଗାଁଠୁ କିଛି ଦୂରରେ ସେ ଯୁବକ ଜଣଙ୍କର ଘର, ଶଙ୍କର ନାମକ ଜଣେ ଯୁବକ ଅଛନ୍ତି ଯେ ଏଇ ଯୋଉ ଚାନ୍ଦିପୁର ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା। ଶେଷରେ ସେ ତାଙ୍କୁ ବିବାହର ମଧ୍ୟ ପ୍ରଲୋଭନ ଦେଖେଇଥିଲା, ଆଉ ତାଙ୍କୁ ଏଇ ଯୋଉ ପ୍ରଲୋଭନ ଦେଖେଇ ଦିଲ୍ଲୀ ନେଇଯାଇଥିଲା ଚାକିରି ଦବା ନାଁରେ କିମ୍ବା ସେଠି ବିବାହ କରିକି ରଖିବା ପ୍ରତିଶ୍ରୁତି ଦେଇ। ତାପରେ ସେଠି ଜଣେ ଦଲାଲ ମାଧ୍ୟମରେ ସେ ଯୋଉ ଅଫିସରେ ଝିଅକୁ ଜଣେ କାର୍ଯ୍ୟ କରିବା ପାଇଁ ବିକ୍ରି କରିଦିଆଯାଇଥିଲା। ଯାହା ସୂଚନା ମିଳିଥିଲା, ଯାହା ସେ ଝିଅ ନିଜ ପରିବାର ଲୋକଙ୍କୁ ଜଣେଇଥିଲା, ତାକୁ ଆଉ କିଛି ଦିନ ପରେ ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତର କରିଦିଆଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ସେ ପରିବାର ଲୋକକୁ କୌଣସି ପ୍ରକାର ନିଜ ଫୋନ ଯୋଗେ ସମ୍ପର୍କ କରିବାରେ ସକ୍ଷମ ହୋଇଥିଲା ଆଉ ଜଣେଇଥିଲା ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ, ଯାହା ଫଳରେ ପରିବାର ଲୋକ ଚାନ୍ଦିପୋଷ ଥାନାର ଦ୍ୱାରସ୍ଥ ହୋଇଥିଲେ ଆଉ ତା ଥାନାରେ ମଧ୍ୟ ଅଭିଯୋଗ ଆଣିଥିଲେ। କିନ୍ତୁ ଥାନାକୁ ଯେହେତୁ ହୋଲି ଥିଲା, ସେ ପରିବାର ଲୋକଙ୍କ କହିବା କଥା ଥାନାରେ କେସକୁ ଅତି ହାଲକା ଭାବରେ ନେଇଥିଲେ, ଯେହେତୁ ସେମାନେ ଯୋଉ ସାମାଜିକ କର୍ମୀ ଅଛନ୍ତି ସେଠିକାର ଜଣେ ଚାନ୍ଦମଣ୍ଡି ସାଣ୍ଡିଲ ବୋଲି ତାଙ୍କ ପାଖକୁ ଯାଇଥିଲେ, ଆଉ ସେ ତାଙ୍କ ସହାୟତାରେ ସେ ଦିଲ୍ଲୀରେ ଯୋଉ ଏକ ସାମାଜିକ ଅନୁଷ୍ଠାନକୁ ଯୋଗାଯୋଗ କରିଥିଲେ, ଆଉ ସେ ସାମାଜିକ ସଂସ୍ଥା ଯୋଉ ରହିଛନ୍ତି ନିଜର ଯୋଉ ସଦସ୍ୟମାନେ ସେ ସେଇ ଅଫିସରେ ଚଢାଉ କରିଥିଲେ ଆଉ ଚଢାଉ କରି ଯୁବତୀ ଜଣକୁ ଉଦ୍ଧାର କରିଥିଲେ। ଏପର୍ଯ୍ୟନ୍ତ ଯୁବତୀ ଜଣଙ୍କର ବୟାନ ରେକର୍ଡ ହେଇନାହିଁ। ଯେତେବେଳେ ମାଜିଷ୍ଟ୍ରେଟ ସାମ୍ନାରେ ଯୁବତୀ ଜଣଙ୍କର ବୟାନ ରେକର୍ଡ ହବ, ସେତେବେଳେ ଜଣାପଡିବ ସେଠି ତାକୁ କୌଣସି ପ୍ରକାର ନିର୍ଯାତନା ଦିଆହେଇଥିଲା କିମ୍ବା ଅନ୍ୟ କିଛି ତାଙ୍କ ସହିତ ଦୁର୍ଘଟଣା ମଧ୍ୟ ଘଟିଛି, ତାହା ସ୍ପଷ୍ଟ ହବ ଶକ୍ତିଶାଳୀ।
ଧନ୍ୟବାଦ ଅମିୟ ସୂଚନା ପାଇଁ। ଅମିୟ ରଞ୍ଜନ ପରିଡ଼ା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ସୁନ୍ଦରଗଡ଼ ଚାନ୍ଦିପୋଷର ଯୁବତୀଙ୍କୁ ଦିଲ୍ଲୀରେ ବିକ୍ରି କରିଦେଇଥିଲା ପ୍ରେମିକ ଏବଂ ତାଙ୍କୁ ଉଦ୍ଧାର କରାଯାଇଛି ଜଣେ ସ୍ୱେଚ୍ଛାସେବୀଙ୍କ ସହାୟତାରେ। ପୁଲିସର ନିଷ୍କ୍ରିୟତା କଥା ମଧ୍ୟ ଏଠି ସାମ୍ନାକୁ ଆସୁଛି। ଯୁବତୀଙ୍କର ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ ପରେ ପ୍ରକୃତରେ କ'ଣ ତାଙ୍କ ସହିତ ଘଟିଥିଲା ତାହା ସ୍ପଷ୍ଟ ହୋଇପାରିବ। ଆଜି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିବେ ବିଜେଡିର 4 ପ୍ରାର୍ଥୀ ସୁଭାଷ ସିଂ, ମୁନା ଖାଁ, ସୁଜିତ କୁମାର, ମମତା ମହନ୍ତ ନାମାଙ୍କନ ଭରିବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟସଭା ପାଇଁ 4 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ। ଖାଲି ପଡ଼ୁଥିବା 4 ଆସନ ପାଇଁ 4 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ। ଆସନ୍ତା ଏପ୍ରିଲରେ ରାଜ୍ୟସଭା ସଦସ୍ୟ ନରେନ୍ଦ୍ର ସ୍ୱାଇଁ, ସରୋଜିନ ହେମ୍ବ୍ରମ ଏବଂ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ସରୁଛି। ଏଥିସହିତ ଅନୁଭବ ମହାନ୍ତି ପୂର୍ବରୁ ଇସ୍ତଫା ଦେଇସାରିଛନ୍ତି।
ଖାଲି ପଡ଼ୁଥିବା ଏହି 4 ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ତେବେ ଚତୁର୍ଥ ଆସନ ପାଇଁ ବିଜେଡି ପାଖରେ ଆବଶ୍ୟକ ସଂଖ୍ୟା ନାହିଁ, କମ୍ ପଡ଼ୁଛି 7 ବିଧାୟକଙ୍କ ସମର୍ଥନ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜିଠାରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଏହି ପର୍ଯ୍ୟାୟରେ ଅଧିବେଶନକୁ ତତାଇବ ୟେସ୍ ବ୍ୟାଙ୍କ ପ୍ରସଙ୍ଗ। ଜଗା ଟଙ୍କାକୁ ନେଇ ଗୃହରେ ଶାସକ ବିରୋଧୀ ହେବେ ଟଣା ଓଟରା। କେବଳ ୟେସ୍ ବ୍ୟାଙ୍କ ପ୍ରସଙ୍ଗ ନୁହେଁ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀ ସମସ୍ୟା, ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରସଙ୍ଗ ଉଠାଇବ ବିଜେପି। କଂଗ୍ରେସ ମଧ୍ୟ ୟେସ୍ ବ୍ୟାଙ୍କକୁ କରିବ ପ୍ରମୁଖ ପ୍ରସଙ୍ଗ। ତାଛଡ଼ା ବେକାରୀ, ଚାଷୀ ସମସ୍ୟା, ଖାଦ୍ୟ ସୁରକ୍ଷା ଭଳି ଲମ୍ବା ତାଲିକା ବି ପ୍ରସ୍ତୁତ କରିଛି ଦଳ। ବିଜେଡି କହିଛି, ସବୁ ପ୍ରସଙ୍ଗରେ ବିରୋଧୀଙ୍କର ସାମ୍ନା କରିବାକୁ ପ୍ରସ୍ତୁତ ଅଛି ଶାସକ ଦଳ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜିଠାରୁ ପୁଣି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ତ କେଉଁ କ'ଣ ରହିବ ବିରୋଧୀ ଏବଂ ଶାସକ ଦଳର ଆଭିମୁଖ୍ୟ ଆଜି ଗୃହରେ?
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଯୋଉ ଆଭିମୁଖ୍ୟ କଥା କହୁଛନ୍ତି, ଯେହେତୁ ପୁରୀ ଶ୍ରୀମନ୍ଦିର ଟଙ୍କା ୟେସ୍ ବ୍ୟାଙ୍କରେ ରହିଛି ଏବଂ ଯେଉଁଭଳି ଭାବରେ ସେ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିବ ଯେ କେଉଁ ପରିସ୍ଥିତିରେ ସରକାର ଏ ଟଙ୍କାକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ୟେସ୍ ବ୍ୟାଙ୍କରେ ରଖାଯାଇଥିଲା, ସେ ନେଇକି ସରକାରଙ୍କ ସହମତି ନିଆଯାଇଥିଲା ନା ନାହିଁ, ଏବଂ ଯଦି ଦେବାଳିଆ ପରିସ୍ଥିତି ଯେତେବେଳେ ଉପୁଜିଥିଲା, କେଉଁ ପରିସ୍ଥିତିରେ ରାଜ୍ୟ ସରକାର କାହିଁକି ୟେସ୍ ବ୍ୟାଙ୍କରେ ରଖିଲେ, ଏ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିବ। ଏବଂ ଗୃହ ବାହାରେ ମଧ୍ୟ ଯେତେବେଳେ କୁହାଯିବ, ବିଧାନସଭା ଯଦି ଦ୍ୱିତୀୟ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆଜିଠୁ ଆରମ୍ଭ ହେଉଛି, ଏହା ପୂର୍ବରୁ ଯୋଉ ବିରୋଧୀ ଦଳ ସେମାନେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏ ନେଇକି ଲଗାତାର ଗତ 3-4 ଦିନ ଧରିକି ସରକାରଙ୍କୁ ସେମାନେ ଘେରି ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଗୋଟିଏ ବିଧାନସଭାରେ ଉଠିବ ଏବଂ ଯାହା ସୂଚନା ମିଳୁଛି ଯେ ପ୍ରଶ୍ନକାଳରୁ ହିଁ ଏ ପ୍ରସଙ୍ଗ ଉଠି ଗୃହରେ ହଟ୍ଟଗୋଳ ହେବାର ସମ୍ଭାବନା ରହିଛି। ଏବଂ ନିଶ୍ଚିତ ଭାବରେ ଆଇନ ମନ୍ତ୍ରୀ ଯିଏ ରହିଛନ୍ତି ପ୍ରତାପ ଜେନା, ଆଇନ ମନ୍ତ୍ରୀଙ୍କ ପାଇଁ ଗୋଟେ ବଡ ଆହ୍ୱାନ ରହିଛି ଯେ କିଭଳି ପରିସ୍ଥିତିରେ ସେ ବିରୋଧୀଙ୍କ ମୁକାବିଲା କରିବେ ଏବଂ ବାଚସ୍ପତିଙ୍କ ପାଇଁ ମଧ୍ୟ ଗୋଟେ ବଡ ଆହ୍ୱାନ ରହିଛି କିଭଳି ଗୃହ କାର୍ଯ୍ୟକୁ ସୁରୁଖୁରୁରେ ପରିଚାଳନା କରିବେ। କାରଣ ଯଦିଓ ୟା ଭିତରେ ସରକାରଙ୍କର ଅନେକ ଇନିସିଏଟିଭ ୟା ଭିତରେ ନେଇଛନ୍ତି, ଯଦିଓ ଯାହା ବି ଯେତେ ସଫେଇ ଦିଅନ୍ତୁ ନା କାହିଁକି, ତାହା କିନ୍ତୁ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନି। ଅନ୍ୟପକ୍ଷରେ ଯଦି କୁହାଯିବ ଆଜିର ଯଦି କାର୍ଯ୍ୟ ଦିବସ, କାରଣ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ସାଧାରଣତଃ ଦେଖାଯାଇଥାଏ ଯେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇଥାଏ। ତେଣୁ ଆଜି ସେମିତି କୌଣସି ଖର୍ଚ୍ଚ ଦାବି ଆଲୋଚନା ନାହିଁ। ଆଜି ବିଭିନ୍ନ ଯୋଉ ଷ୍ଟାଣ୍ଡିଂ କମିଟି ରହିଛି ତାର ରିପୋର୍ଟକୁ ହିଁ କେବଳ ଗୃହରେ ଉପସ୍ଥାପନ କରାଯିବାର ଯାହା କାର୍ଯ୍ୟକ୍ରମରେ ସୂଚିତ ହୋଇଛି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯୋଉ ପ୍ରଶ୍ନୋତ୍ତର ଯଦି କୁହାଯିବ ଯେ କୃଷି ଏବଂ କୃଷକ ସଶକ୍ତିକରଣ କଥା କୁହାଯାଉ, ସମବାୟ, ଖାଦ୍ୟ ଓ ଯୋଗାଣ, ଖାଦ୍ୟ ଯୋଗାଣ, ଉଚ୍ଚ ଶିକ୍ଷା, ସ୍କୁଲ ଏବଂ ଗଣଶିକ୍ଷା, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଶକ୍ତି ସାଇ।
ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ୟେସ୍ ବ୍ୟାଙ୍କକୁ ନେଇ ଆଜି ଝଡ଼ ଦେଖିବାକୁ ମିଳିପାରେ ବିଧାନସଭା ଭିତରେ। ପ୍ରଶ୍ନକାଳ ସମୟରୁ ହିଁ ବିରୋଧୀମାନେ ହଟ୍ଟଗୋଳ କରିପାରନ୍ତି ଏ ପ୍ରସଙ୍ଗରେ, କାରଣ ଲଗାତାର ଭାବରେ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରି ଆସୁଛନ୍ତି ବିରୋଧୀ ଏବଂ ସରକାରଙ୍କ ତରଫରୁ ଯାହା ସବୁ ସଫେଇ ଦିଆଯାଇଛି ସେଥିରେ ସନ୍ତୁଷ୍ଟ ନାହାନ୍ତି ବିରୋଧୀ। ତେଣୁ ଆଜି ବିଧାନସଭାରେ ୟେସ୍ ଜଗନ୍ନାଥଙ୍କ ୟେସ୍ ବ୍ୟାଙ୍କର ଜମା ଟଙ୍କା ପ୍ରସଙ୍ଗକୁ ନେଇ ବିରୋଧୀ ହଟ୍ଟଗୋଳ କରିପାରନ୍ତି। ଏବେ ନୋ ନୋ ସ୍ଥିତିରେ ୟେସ୍ ବ୍ୟାଙ୍କ, ତେଣୁ ଜଗନ୍ନାଥଙ୍କ ଜମା ରାଶିକୁ ନେଇ ବଢ଼ିଛି ସନ୍ଦେହ। 545 କୋଟି ଟଙ୍କା କେବେ ମିଳିବ ସେ ନେଇ ସରୁନି ବିତର୍କ। ୟେସ୍ ବ୍ୟାଙ୍କର ଜମା ଓ ଦେୟ ପରିମାଣ ଏସ୍ବିଆଇ ଆକଳନ କରିବା ପରେ ହିଁ କିଛି ହୋଇପାରେ। ସେପଟେ ରିଜର୍ଭ ବ୍ୟାଙ୍କ ଦାୟିତ୍ୱ ନେଇଥିବାରୁ ଗ୍ରାହକ ପାଇପାରନ୍ତି ସବୁ ଟଙ୍କା। ତେବେ ବଡ଼ ପ୍ରଶ୍ନ, ମନ୍ଦିର ପରିଚାଳନା କମିଟିକୁ ନ ଜଣାଇ କେଉଁ ପ୍ରଶାସକ ଏବଂ କିପରି ୟେସ୍ ବ୍ୟାଙ୍କରେ ଏତେ ଟଙ୍କା ଜମା ରଖିଥିଲେ? କେବେ ଫେରିବ ୟେସ୍ ବ୍ୟାଙ୍କରେ ଥିବା ଜଗନ୍ନାଥଙ୍କ ଜମା ରାଶି? ଯଦି ଫେରିବ, ତେବେ କେବେ ସୁଦ୍ଧା ଫେରିବ ଟଙ୍କା? ଟଙ୍କା ପୁରା ପାଇବ ଶ୍ରୀମନ୍ଦିର ପ୍ରଶାସନ ନା କେବଳ ଆଂଶିକ ଭାବରେ ମିଳିବ ରାଶି? ଟଙ୍କା ଫେରି ପାଇବା ପ୍ରକ୍ରିୟାକୁ ଏବେ ତ୍ୱରାନ୍ୱିତ କରିବ କିଏ? ୟେସ୍ ବ୍ୟାଙ୍କରେ ଦୁର୍ନୀତି ପଦାକୁ ଆସିବା ପରେ ମନ୍ଦିର ଟଙ୍କାକୁ ନେଇ ସରୁନି ବିତର୍କ। ୟେସ୍ ବ୍ୟାଙ୍କରେ ଥିବା ଜଗନ୍ନାଥଙ୍କର 545 କୋଟି ଟଙ୍କା ଫେରି ପାଇବା ନେଇ ରାଜ୍ୟ ସରକାରଙ୍କ ଉଦ୍ୟମ ଏବେ କେବଳ ଚିଠି ଲେଖାରେ ସୀମିତ ରହିଯାଇଛି। ସେପଟେ ଟଙ୍କା ଫେରାଇବା ନେଇ କିଛି ଠୋସ୍ ପ୍ରତିଶ୍ରୁତି ଦେଇନାହିଁ ରିଜର୍ଭ ବ୍ୟାଙ୍କ। ପୂର୍ବତନ ବ୍ୟାଙ୍କ ଅଧିକାରୀଙ୍କ କହିବା ହେଲା, କେତେ ପରିମାଣର ଶ୍ରୀମନ୍ଦିର ଜମାରାଶି ଫେରିବ ସେ ନେଇ ନିଶ୍ଚିତତା ନାହିଁ। କାରଣ ୟେସ୍ ବ୍ୟାଙ୍କର 49% ଅଂଶଧନ ନେବାକୁ ଥିବା ଏସ୍ବିଆଇ ଏବେ ସୁଦ୍ଧା ଜମା ଓ ଦେୟ ପରିମାଣ ଆକଳନ କରିନାହିଁ। ଯଦି ସଞ୍ଚୟ ଓ ଅନ୍ୟ ସୂତ୍ରରୁ ମିଳିବାକୁ ଥିବା ଅର୍ଥ ଦେୟ ତୁଳନାରେ କମ୍ ହୁଏ, ତେବେ ଗ୍ରାହକ କେମିତି ଫେରି ପାଇବେ ଟଙ୍କା?
ଡିପୋଜିଟରମାନଙ୍କୁ ପଇସା ଫେରେଇବାର କାପାସିଟି ଉପରେ ଡିପେଣ୍ଡ କରୁଛି। ସେ କାପାସିଟିଟା ବର୍ତ୍ତମାନ ଆସେସମେଣ୍ଟ କରାଯିବ। ଯଦି ମନେ କରନ୍ତୁ 20,000 କୋଟି ଟଙ୍କା ସବୁ ବିଭିନ୍ନ ସଂସ୍ଥା ୟେସ୍ ବ୍ୟାଙ୍କରେ ରଖିଛନ୍ତି, ୟେସ୍ ବ୍ୟାଙ୍କ ପାଖରେ ଅଛି 5,000 କୋଟି ଟଙ୍କା, ତାହେଲେ 15,000 ଟଙ୍କାରେ ତ କେଉଁଠି ନା କେଉଁଠି କିଏ ତ କାହାର ତ ନିଶ୍ଚୟ ଅସୁବିଧା ହେବ ନିଶ୍ଚୟ।
ଅନ୍ୟପଟେ ଅର୍ଥନୀତିଜ୍ଞଙ୍କ ମତରେ ୟେସ୍ ବ୍ୟାଙ୍କ ଘଟଣାରେ ଗ୍ରାହକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ରିଜର୍ଭ ବ୍ୟାଙ୍କ ଦାୟିତ୍ୱ ନେଇଥିବାରୁ ପ୍ରତିଟି ଟଙ୍କା ଫେରିବା ସମ୍ଭାବନା ଅଧିକ। ଗ୍ରାହକଙ୍କ ଜମାରାଶି କିଭଳି ଫେରିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରିସାରିଛି ଆରବିଆଇ। ଏଥିପାଇଁ ଏସ୍ବିଆଇକୁ ମଧ୍ୟ ଦିଆଯାଇଛି ଦାୟିତ୍ୱ। ତେଣୁ ହୁଏତ ସାମାନ୍ୟ ବିଳମ୍ବ ହେଲେ ବି ଜମା ଟଙ୍କା ଫେରିବା ସମ୍ଭାବନା ରହିଛି।
ଯୋଉଠି ଆରବିଆଇର ଡିଫରେଣ୍ଟ ଗାଇଡାନ୍ସ କି ଏସବିଆଇର ଡିଫରେଣ୍ଟ ଗାଇଡାନ୍ସ, ଏସବିଆଇର ଚେୟାରମ୍ୟାନ୍ ନିଜେ ବିଭିନ୍ନ ଇଣ୍ଟରଭ୍ୟୁରେ ବିଭିନ୍ନ କଥା କହିସାରିଲେଣି। ସେଥିରୁ ଯାହା ଜଣାପଡ଼ୁଛି କି ସେମାନେ ଇନଫ୍ୟାକ୍ଟ ଏଇ ଯେଉଁ ଡିପୋଜିଟର ରେଷ୍ଟ୍ରିକ୍ସନକୁ କାଫି ଏକ୍ସଟେଣ୍ଟରେ ରିଲାକ୍ସ କରିଦେବେ by end of next week। ତେଣୁ ମୋ ହିସାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଇସା ଏଇଥିରେ ନଷ୍ଟ ହେବାର ପ୍ରୋବାବିଲିଟି ବହୁତ କମ୍, ମାନେ ଇଭେନ୍ 1% ବି ନୁହଁ।
ଏବେ ବଡ଼ ପ୍ରଶ୍ନ, କେଉଁ ଶ୍ରୀମନ୍ଦିର ପ୍ରଶାସକଙ୍କ ଅମଳରେ ଘରୋଇ ବ୍ୟାଙ୍କରେ ଜମା ହୋଇଥିଲା ଅର୍ଥ? ଜମା ଟଙ୍କା ନ ମିଳିଲେ ଏଥିପାଇଁ କିଏ ଉତ୍ତରଦାୟୀ? ଶ୍ରୀମନ୍ଦିର ଆଇନକୁ ଖିଲାପ କରି ଘରୋଇ ବ୍ୟାଙ୍କରେ ରଖାଯାଇଥିଲା କି କୋଟି କୋଟି ଟଙ୍କା? ପରିଚାଳନା କମିଟିକୁ ନ ଜଣାଇ କିପରି ତତ୍କାଳୀନ ମୁଖ୍ୟ ପ୍ରଶାସକ ୟେସ୍ ବ୍ୟାଙ୍କରେ ଟଙ୍କା ଜମା ରଖିଥିଲେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ଦିନେ କଳାହାଣ୍ଡି ଜିଲ୍ଲାର ଅର୍ଥକାରୀ ଫସଲ ଥିଲା ଆଖୁ। ତେବେ ଉପଯୁକ୍ତ ପ୍ରୋତ୍ସାହନ ଅଭାବରୁ ଏବେ ଏହି ଚାଷ ଲୋପ ପାଇବାକୁ ବସିଛି। ହଜାର ହଜାର ହେକ୍ଟରରେ କରାଯାଉଥିବା ଏହି ଚାଷ ଧୀରେ ଧୀରେ କମିବାରେ ଲାଗିଛି। ଆସନ୍ତୁ ଜାଣିବା ଏହାର କାରଣ କ'ଣ।
କଳାହାଣ୍ଡି ଜିଲ୍ଲାରେ ଅନେକ ଲୋକ କରୁଥିଲେ ଆଖୁ ଚାଷ। ଜିଲ୍ଲାର ହାତୀ ନଦୀ ଏବଂ ତେଲ ନଦୀ କୂଳରେ ଶହ ଶହ ଏକର ଜମିରେ କରାଯାଉଥିଲା ଆଖୁ ଚାଷ। ରସାଳ ଓ ସୁସ୍ୱାଦୁ ହୋଇଥିବାରୁ ଏଠାକାର ଆଖୁର ଚାହିଦା ମଧ୍ୟ ଥିଲା। ଛତିଶଗଡ଼କୁ ଏଠାରୁ ଆଖୁ ଏବଂ ଏଥିରୁ ପ୍ରସ୍ତୁତ ହେଉଥିବା ଗୁଡ଼ ଓ ଉଖୁଡ଼ା ରପ୍ତାନୀ ହେଉଥିଲା। ଏଥିରୁ ଚାଷୀ ଲକ୍ଷାଧିକ ଟଙ୍କାର ଲାଭ ମଧ୍ୟ ପାଉଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଜୁନାଗଡ଼ ମଥୁରାରେ ପ୍ରତିଷ୍ଠା ହୋଇଥିଲା ଏକ ଚିନିକଳ। ତେବେ ଉପଯୁକ୍ତ ପରିଚାଳନା ଅଭାବରୁ ଏହି ଚିନିକଳ ବନ୍ଦ ହୋଇଗଲା। ପରେ ଏଠାକାର ଆଖୁ ଚାଷୀମାନେ ବଲାଙ୍ଗୀର ଦେଓଗାଁରେ ଥିବା ବିଜୟାନନ୍ଦ ଚିନିକଳକୁ ନେଇ ଆଖୁ ବିକ୍ରୟ କରୁଥିଲେ। ଏବେ ଏହି କାରଖାନା ମଧ୍ୟ ଦେବାଳିଆ ଅବସ୍ଥାରେ। ଗତ 10 ବର୍ଷ ହେବ ଉପଯୁକ୍ତ ବଜାର ବ୍ୟବସ୍ଥାର ଅଭାବ ଯୋଗୁଁ ଆଖୁ ଚାଷ ଲୋପ ପାଇବାକୁ ବସିଲାଣି। ବର୍ତ୍ତମାନ ଖତ ସାରର ମୂଲ୍ୟ ବୃଦ୍ଧି, ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି ସହିତ ଅନ୍ୟାନ୍ୟ ଖର୍ଚ୍ଚ ଯୋଡ଼ିଲେ ଆଉ ହାତକୁ କିଛି ଆସିଲା ଭଳିଆ ଲାଗୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଯେଉଁ ଚାଷୀମାନେ 15ରୁ 20 ଏକର ଚାଷ କରୁଥିଲେ, ସେମାନେ କେବଳ ପରମ୍ପରା ବଞ୍ଚାଇବାକୁ ଯାଇ 1 ଏକର ଚାଷ କରୁଛନ୍ତି।
ଯେତେବେଲେ ଆମର ଫ୍ୟାକ୍ଟ୍ରି ଥିଲା, ସେତ୍କି ବେଲେ ଆମେ 15-20 ଏକର କରୁଥିଲୁ, ଭଲ ପ୍ରଫିଟ୍ ପାଉଥିଲୁ। ଏବେ ଆଖୁ ଗୋଟେ ଅର୍ଥକାରୀ ଫସଲ ହେଲେ ବି ଆମେ ଆର୍ କରବାର ଇଣ୍ଟରେଷ୍ଟ ନାଇଁ, ଲେବରର ସମସ୍ୟା ବଢ଼ିଯାଉଛେ, ସବୁ ଦିଗରୁ କଷ୍ଟ ହେଉଛି। ଆର୍ ଯେନ୍ ଦିନଟା ଆମେ ସେଦିନ ଅମଳ କଲାକେ ଆମର ଲେବର ଫେବର ଯାଇକରି ଆମକେ ଖାଇବା ଅଣ୍ଟବାର ନାହିଁ। ସେଥିପାଇଁ ଆମକୁ ଗୋଟେ ଫ୍ୟାକ୍ଟ୍ରି ନିହାତି ଦରକାର।
ଆଗରୁ କରୁଥିଲି ଆଜ୍ଞା, ଏବେ ଚାଷବାସ ଟିକେ ନଷ୍ଟ ହେଇଯାଉଛି ଆଜ୍ଞା। ଆମର ଚାଷବାସ ଲେବର ଫେବର ଟିକେ ନି ମିଲବାର, ଆରୁ ବିକ୍ରି ବ୍ୟବସ୍ଥା ପୁରା କମ୍ ଅଛି ଆଜ୍ଞା।
ଜିଲ୍ଲାର ଧର୍ମଗଡ଼, କଲମପୁର, ଜୟପାଟଣା, ଗୋଲାମୁଣ୍ଡା ଓ ଜୁନାଗଡ଼ ବ୍ଲକରେ ଆଖୁ ଚାଷ ହ୍ରାସ ପାଇବାରେ ଲାଗିଛି। ବର୍ତ୍ତମାନ ଚାଷୀମାନେ ପାରମ୍ପରିକ ଘାନିରେ ବଳଦ ସାହାଯ୍ୟରେ ଆଖୁ ପେଡ଼ି ଏହି ରସକୁ ଗରମ କରି ଏଥିରୁ ଗୁଡ଼ ଓ ଉଖୁଡ଼ା ତିଆରି କରି ବଜାରରେ ବିକ୍ରି କରୁଛନ୍ତି। ତାଛଡ଼ା ବାହାରୁ ଗୁଡ଼ ଆମଦାନୀ ଯୋଗୁଁ ଏଠାକାର ଦେଶୀ ଗୁଡ଼ର ଚାହିଦା ମଧ୍ୟ କମିବାରେ ଲାଗିଛି। ବର୍ତ୍ତମାନ ଦେଶୀ ଗୁଡ଼ କିଲୋ ପିଛା 40ରୁ 50 ଟଙ୍କା ରହିଛି। ଅପରପକ୍ଷରେ ଏଠାରେ ଲେଡ଼ା ଗୁଡ଼, ଧଳା ଗୁଡ଼, ସର ଗୁଡ଼ ଏବଂ ବିଭିନ୍ନ ପ୍ରକାରର ଉଖୁଡ଼ା ଆଉ ଦେଖିବାକୁ ମିଳୁନାହିଁ। କଳାହାଣ୍ଡି ଜିଲ୍ଲାକୁ ଚଳିତ ବର୍ଷ ଆଖୁ ଚାଷ ପାଇଁ 1000 ହେକ୍ଟରର ଟାର୍ଗେଟ ଦିଆଯାଇଛି। କିନ୍ତୁ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବାରୁ ଚାଷୀ କେବଳ 40ରୁ 50 ହେକ୍ଟର ଆଖୁ ଚାଷ କରିଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ଦୃଷ୍ଟି ଦିଆନଗଲେ ଏହି ଚାଷ ଜିଲ୍ଲାରେ ସମ୍ପୂର୍ଣ୍ଣ ଲୋପ ପାଇଯିବ।
ମୁଇଁ 2 ଏକର କରିଥିଲି ଆଜ୍ଞା। ମଥୁରା ପ୍ଲସ୍ରେ ଯେନ୍ ଫ୍ୟାକ୍ଟ୍ରି ଥିଲା, ସେ ଟାଇମ୍ରେ ମୁଇଁ 3 ଏକର ଖଣ୍ଡ କରିଥିଲି ଆଉ ବହୁତ ଆୟ ପାଇଥିଲି କମ୍ପାନୀକି ଦେଇକରି। ବର୍ତ୍ତମାନ କମ୍ପାନୀ ବନ୍ଦ ହେଇଗଲାକେ ଆମ ମୁଇଁ ଆଖୁ ଚାଷ ପୁରା ନାଇଁ କରବା ନା। ବିକ୍ରି ବର୍ତ୍ତା କିଛି ନାଇଁ ଆଜ୍ଞା। ଏମପି ସାଇଡ଼୍ର ଲୋକ ଆସିଲେ ନଉଛନ୍ 30 ବେଲା, 40 ବେଲା ନେଲେ ପୁରା ବେକାର ହେଇଯାଉଛି ଆଜ୍ଞା।
କଳାହାଣ୍ଡି ଜିଲ୍ଲାରେ ଏକଦା ହଜାର ହଜାର ହେକ୍ଟର ଜମିରେ ଆଖୁ ଚାଷ ହେଉଥିବା ବେଳେ ବର୍ତ୍ତମାନ ଏହାର ବଜାର ବ୍ୟବସ୍ଥାକୁ ନେଇ ଚାଷୀମାନେ ଆଖୁ ଚାଷ କରିବାକୁ ଆଉ ମନ ବଳୁନାହାନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଜିଲ୍ଲାବାସୀଙ୍କ ଜୀବନରେଖା କୁହାଯାଉଥିବା ସାଳନ୍ଦୀ ନଦୀର ଜଳ ଏବେ ଆବର୍ଜନାରେ ଭର୍ତ୍ତି। ନଦୀର ପ୍ରବାହିତ ଜଳକୁ ଏବେ ବ୍ୟବହାର କରି ହେଉନାହିଁ। ସହରର ନାଳ ନର୍ଦ୍ଦମାଠାରୁ ଆରମ୍ଭ କରି ଲୋକମାନଙ୍କର ଗାଧୁଆ ପାଇଖାନା ଜଳ ସହିତ ବିଭିନ୍ନ କଳକାରଖାନାରୁ ନିର୍ଗତ ବିଷାକ୍ତ ଜଳ ନଦୀରେ ମିଶି ଏହାକୁ ପ୍ରଦୂଷିତ କରୁଥିବା ଅଭିଯୋଗ ହୋଇଛି।
ଯେଉଁ ନଦୀର ଜଳକୁ ଦିନେ ପାନୀୟ ଜଳ ଭାବେ ବ୍ୟବହାର କରାଯାଉଥିଲା, ତାହା ଏବେ ବ୍ୟବହାର ଅନୁପଯୋଗୀ। ଭଦ୍ରକ ଜିଲ୍ଲାର ଜୀବନରେଖା କୁହାଯାଉଥିବା ସାଳନ୍ଦୀ ନଦୀ ଏବେ ଆବର୍ଜନାମୟ। ପୂର୍ବରୁ ସାଳନ୍ଦୀ ନଦୀର ପାଣିକୁ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଯାଉଥିଲା। ଏବେ ନଦୀ ଜଳ ସମ୍ପୂର୍ଣ୍ଣ ରୂପେ ପ୍ରଦୂଷିତ। ନଦୀ ଜଳ ପରିଷ୍କାର ନେଇ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଲୋକମାନେ ତାଙ୍କର ଯେଉଁ ପାଇଖାନାର ଟାଙ୍କି ଫାଙ୍କି ସେମାନେ ନଦୀକି ଛାଡ଼ିଛନ୍ତି। ପ୍ରଚୁର ପରିମାଣରେ ଯେଉଁ ପଲିଥିନ୍, ଅଯୋଗ୍ୟ ପଲିଥିନ୍ ଗୁଡ଼ାକ ବି ନଦୀରେ ଫୋପାଡ଼ୁଛନ୍ତି। ଏଥିପ୍ରତି ନା ଜିଲ୍ଲା ପ୍ରଶାସନର କୌଣସି ଦୃଷ୍ଟି ଅଛି, ନା ଆପଣଙ୍କର ସ୍ଥାନୀୟ ବିଧାୟକ ହେଉଛି MP, MLA ଏମାନେ ବି କୌଣସି ଦୃଷ୍ଟି ଦେଉନାହାନ୍ତି।
ଦେଖନ୍ତୁ, ସରକାରୀ ସ୍ତରରେ ଯେତେ ରକମ ନିୟମ ସବୁ ଲାଗୁ କରୁଛନ୍ତି କିମ୍ବା ଯେଉଁ ଅଛି ନଦୀକି ଅପରିଷ୍କାର କରିବାନି, ଡ୍ରେନେଜ୍ କନେକ୍ସନ୍ କରିବାନି କିମ୍ବା ମେଡ଼ିକାଲ ଡ୍ରେନ୍ କନେକ୍ସନ୍ କରିବାନି କି ଘରୋଇ ଲାଟ୍ରିନ୍ ପାଇଖାନା ସବୁ କନେକ୍ସନ୍ କରିବା ନାହିଁ ବୋଲି ବହୁତ ନିୟମ ଅଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନାହିଁ ଏବଂ ପ୍ରଶାସନିକ ସ୍ତରରେ ଟୋଟାଲି ଅବହେଳା କରାଯାଉଛି।
ଘରୋଇ ପାଣି ଏବଂ ଇଟା ଭାଟିବାଲା ଏବଂ ଯେତେ ପ୍ରକାର ଡିପାର୍ଟମେଣ୍ଟ ଅଛି ସରକାରଙ୍କର, କୌଣସି ଲୋକ ୟାକୁ ନିଘା ଦେଉନାହାନ୍ତି, ଯାହାଦ୍ୱାରା କି ସାଳନ୍ଦୀ ପଲ୍ୟୁସନ୍ ହେଉଛି। ୟାକୁ ନେଇକି, ସାଳନ୍ଦୀକୁ ନେଇକି ଆମେ 24ଟି ପଏଣ୍ଟ ବାହାର କରିଛୁ, ଯେଉଁ ଯେଉଁ ପଏଣ୍ଟ ନେଇକି ଯେ ଆମେ ସରକାରଙ୍କ ପାଖରେ ଦାବି ଜଣାଇବୁ।
ସାଳନ୍ଦୀ ନଦୀର ଜଳକୁ ପ୍ରଦୂଷଣ ମୁକ୍ତ ରଖିବାକୁ ସରକାରୀ ଭାବେ ବିଭିନ୍ନ ପ୍ରତିରକ୍ଷାତ୍ମକ ବ୍ୟବସ୍ଥା ଆରମ୍ଭ ହୋଇଛି। ନଦୀରେ ନାଳ ନର୍ଦ୍ଦମା ପାଇଖାନା ପାଣି ନ ଛାଡ଼ିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି ବୋଲି ଭଦ୍ରକ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଯେଉଁ ଯେଉଁ ସ୍ୱେରେଜ ସିଷ୍ଟମ ଡାଇରେକ୍ଟଲି ନଈକୁ ଛାଡ଼ିଛନ୍ତି, ସେମାନଙ୍କୁ ଅଲରେଡ଼ି ଆମେ ନୋଟିସ୍ କରିସାରିଲୁଣି। ତା ଭିତରେ ସେମାନେ ଯଦି ତାଙ୍କର ସେଇ ସେଇ ଜିନିଷ ଗୁଡ଼ିକ ଚେକଅପ୍ ନ କରିବେ, ତ ଆମେ ମେ ବି ଆମେ ସେଇ କମର୍ସିଆଲ କମ୍ପ୍ଲେକ୍ସ ଏବଂ ସେଇ ସେଇ ଘରକୁ ନୋଟିସ୍ ଦେଇଦେଇଛୁ। କମର୍ସିଆଲ କମ୍ପ୍ଲେକ୍ସକୁ ବନ୍ଦ କରେଇବୁ ଏବଂ ଗୃହ ଗୁଡ଼ିକୁ ସଚେତନ କରେଇବୁ, ତାଙ୍କର ଅଲ୍ଟରନେଟ୍ ସୋର୍ସ କରି ସେ ସ୍ୱେରେଜ ସିଷ୍ଟମକୁ ଆମର ଯେଉଁ ଡ୍ରେନ୍ ସିଷ୍ଟମ ଅଛି ସେଥିରେ ସେମାନେ ଛାଡ଼ିବେ।
ସାଳନ୍ଦୀ ନଦୀର ଜଳକୁ ଖୁବ୍ ଶୀଘ୍ର ପ୍ରଦୂଷଣ ମୁକ୍ତ କରିବାକୁ ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସାଳନ୍ଦୀ ବିକାଶ ମଞ୍ଚ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଅନେକ ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତର ଆଶଙ୍କା ମଧ୍ୟ ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। 48 ଘଣ୍ଟା ଯାଏ ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନୟାଗଡ଼ ନୂଆଗାଁ ଥାନା ଡିମରିପଲ୍ଲୀ ଗାଁ ନିକଟରେ ବସ୍ ଦୁର୍ଘଟଣା। ଏଥିରେ 21 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଡାକ୍ତରଖାନା ଓ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଟୁରିଷ୍ଟ ବସ୍ଟି ଗତ ଗୁରୁବାର ଦିନ ଛତିଶଗଡ଼ ଜାଙ୍ଗିରି ଚମ୍ପା ଜିଲ୍ଲା ନୱାଗର ଗାଁରୁ 45 ଜଣ ଯାତ୍ରୀଙ୍କୁ ନେଇ 8 ଦିନ ପାଇଁ ଓଡ଼ିଶା ଆସିଥିଲା। ଯାତ୍ରୀମାନେ କୋଣାର୍କ ବିଭିନ୍ନ ତୀର୍ଥସ୍ଥାନ ବୁଲିବା ପରେ ଗତକାଲି ପୁରୀରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରି ଛତିଶଗଡ଼ ଫେରୁଥିଲେ। ତେବେ 57 ନମ୍ବର ଜାତୀୟ ରାଜପଥର ମହିପୁର ଡିମିରିପଲ୍ଲୀ ଗାଁ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ବସ୍। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଖବର ପାଇ ଅଗ୍ନିଶମ 108 ଆମ୍ବୁଲାନ୍ସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛନ୍ତି।
पुरी से तपत कुंड बढ़ता पानी हुए से खाना खाकर नरसिंहनाथ जाने के लिए रवानगी थे, तो ड्राइवर रोड से नीचे उतारकर और जोर से भगाया और पलटी करके ड्राइवर भाग गया। पूरा आदमी अंदर में थे।
और इधर जा रहे थे, एक ब्रेकर था वहाँ पर ना, ब्रेक मारा, उसके बाद हैंडल ना पूरा घुमा दिया, उसके बाद वो उधर चला कर पलट गया।
कितने आदमी थे बस में? कितने लोग थे?
41 थे वो वही।
सड़क ला छोड़ के रोड ला।
सो गया था क्या ड्राइवर?
चलाते चलाते बहुत दी सौ का सो गिद्धन का करे चलाबो जानी, हम तो पाछे में बैठे।
3 ଜଣ ପର୍ସନ ଗୁରୁତର ଅଛନ୍ତି, ଇଞ୍ଜୁର୍ଡ ପର୍ସନ, ଆଉ ବେଶୀ କିଛି ମୃତାହତ କିଛି ନାହାନ୍ତି, ଆଉ ଯେତିକି ଆଉ ସବୁ ଅଳ୍ପ ଅଳ୍ପ ଯାହା ଅଛି।
ପ୍ରାୟ 5 ଜଣ ବିଶେଷ ଗୁରୁତର ହୋଇଛନ୍ତି ଏବଂ ଟୋଟାଲ 19 ଜଣ ସେଥିରେ ଇଞ୍ଜୁର୍ଡ ହୋଇଛନ୍ତି। ଗୁରୁତର ପେସେଣ୍ଟମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଉଛି ଚିକିତ୍ସା ପାଇଁ।
ସଡ଼କ ଦୁର୍ଘଟଣାରେ ଜଳିଗଲା ଟ୍ରକ୍। କୋରାପୁଟ ବୋରିଗୁମା ବ୍ଲକ ଶଶାହାଣ୍ଡି କଲୋନୀ ନିକଟରେ ଏକ ବାଇକ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଯୋଗୁଁ ନିଆଁ ଲାଗିଯାଇଥିଲା, ଯେଉଁଥିରେ ଉଭୟ ବାଇକ୍ ଓ ଟ୍ରକ୍ ଜଳିଯାଇଛି।
ବୋରିଗୁମା ଅଭିମୁଖେ ଆସୁଥିବା ଟ୍ରକ୍ ସହ ମୋଟରସାଇକେଲର ମୁହାଁମୁହିଁ ଧକ୍କା ଯୋଗୁଁ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଏ ଦୁର୍ଘଟଣାରେ ଆହତ ଦୁଇ ଜଣଙ୍କୁ ପ୍ରଥମେ ବୋରିଗୁମା ମେଡିକାଲ ଓ ପରେ ଜୟପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ସଙ୍କଟରେ କୁକୁଡ଼ା ଚାଷ, ବିକ୍ରି ହେଉନାହିଁ କୁକୁଡ଼ା। କରୋନା ଭୟ କୁକୁଡ଼ା ଚାଷକୁ ପ୍ରଭାବିତ କରିଛି। ସେପଟେ ବିକ୍ରି ହୋଇ ନ ପାରି ଫାର୍ମରେ କୁକୁଡ଼ା ପଡ଼ି ରହିଥିବା ବେଳେ ବାଧ୍ୟବାଧକତାରେ କେଜି ପିଛା 10ରୁ 15 ଟଙ୍କାରେ କୁକୁଡ଼ା ବିକ୍ରି କରୁଛି ଚାଷୀ। କୁକୁଡ଼ା ଚାଷର ଏଭଳି ଅବସ୍ଥା ଚାଷୀର ଆର୍ଥିକ ମେରୁଦଣ୍ଡକୁ ଦୁର୍ବଳ କରି ପକାଇଥିବା ବେଳେ କିଭଳି ଚାଷ ପାଇଁ ଆଣିଥିବା ଋଣ ପରିଶୋଧ କରି ପରିବାର ଭରଣପୋଷଣ କରିବ, ତାକୁ ନେଇ ଘାରିଛି ଚାଷୀକୁ ଚିନ୍ତା।
ବାତ୍ୟା ଫୋନି ପରେ ଅଣ୍ଟା ସଳଖୁଥିବା କୁକୁଡ଼ା ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି କରୋନା ଭାଇରସ। ଫାର୍ମରେ ଅଛନ୍ତି ହଜାର ହଜାର କୁକୁଡ଼ା, କିନ୍ତୁ ମାର୍କେଟରେ ନାହିଁ ଚାହିଦା। ଫଳରେ ଦେବାଳିଆ ଅବସ୍ଥାକୁ ଆସିଲେଣି ଚାଷୀ। କୁକୁଡ଼ା କେଜି ପ୍ରତି 10ରୁ 15 ଟଙ୍କାରେ ବିକ୍ରି କରାଯାଉଥିବା ସତ୍ତ୍ୱେ ମିଳୁନାହାନ୍ତି ଗ୍ରାହକ। ଏହା ପଛର କାରଣ ହେଉଛି କରୋନା ଭୟ। ଭାଇରସ ସଂକ୍ରମଣ ଭୟରେ କୁକୁଡ଼ା ମାଂସଠାରୁ ନିଜକୁ ଦୂରେଇ ରଖୁଥିବା ବେଳେ ଏହାର ପ୍ରଭାବ ସିଧାସଳଖ କୁକୁଡ଼ା ଚାଷୀଙ୍କ ଉପରେ ପଡୁଛି। କୁକୁଡ଼ା ମାଂସର ଅଭାବୀ ବିକ୍ରି ଚାଷୀକୁ ବିଭିନ୍ନ ସମସ୍ୟାରେ ପକାଇଥିବା ବେଳେ ଏହା ଉପରେ ସରକାର ଜନସଚେତନତା ସୃଷ୍ଟି କରିବାକୁ ଦାବି ହୋଇଛି।
କ'ଣ ପାଇଁ ଏବେ ମାଲିକ ଆମକୁ କମ୍ପାନୀରୁ ପଇସା ପାଉନାହାନ୍ତି, ମାଲିକ ତ ଆମକୁ ଦେଉନାହାନ୍ତି, ଆଉ ଆମେ ଚଳିବା ଟିକେ ଅସୁବିଧା ହେଉଛି। ଆଉ
ଫନିରେ ଆମେ ବହୁତ କ୍ଷତି ସହିଲୁ, ଯାହାଦ୍ୱାରା କି ଆମର ଲକ୍ଷେ ଟଙ୍କା ଲସ୍ ହେଇଥିଲା। ତାପରେ ଆମେ ଫାର୍ମଟି ବାଗେଇଥିଲୁ, ସୁଧ ଆଣିକି ଫାର୍ମଟି ବାଗେଇଥିଲୁ। ଏବେ ବର୍ତ୍ତମାନ ଯେଉଁ କରୋନା ଭୟରେ କୁକୁଡ଼ା କେଜି 200 ଟଙ୍କା ଜାଗାରେ ଆଜି ହୋଲି ମାର୍କେଟରେ 200 ଟଙ୍କା ଜାଗାରେ ତା ଆଜି ପହଞ୍ଚି 10 ଟଙ୍କା 12 ଟଙ୍କା କେଜି। ତ କମ୍ପାନୀ କୁକୁଡ଼ା ନେବାକୁ ନାରାଜ।
ଲକ୍ଷେ ଟଙ୍କା, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଆସେ। ଆଉ ଏବେ ତ 10 ଟଙ୍କା ହେଇଛି। କମ୍ପାନୀ ପଇସା ଦେବନି, ଦାନା ତ ଦେଉନି, କହିଛି କୁକୁଡ଼ା ତମେ ତୁମର ଯାହା କରୁଛ କର। ଆମେ କ'ଣ କରିବୁ?
କୁକୁଡ଼ା ମାଂସ ଦ୍ୱାରା କରୋନା ବ୍ୟାପିବାର ଭୟ ରହିଛି। ଏପରି ଗୁଜବ କୁକୁଡ଼ା ଚାଷୀଙ୍କୁ ମାତ୍ରାଧିକ ପ୍ରଭାବିତ କରିଥିବା ବେଳେ ଏ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି ବୋଲି କୁକୁଡ଼ା ଚାଷୀ ଦାବି କରିଛନ୍ତି। ପୁରୀ ଜିଲ୍ଲାର ପ୍ରାୟ 6000 କୁକୁଡ଼ା ଚାଷୀ ଏଭଳି ସମସ୍ୟାରେ ଘାଣ୍ଟି ହେଉଛନ୍ତି।
ଚାଷୀ ତ ବିପୁଳ କ୍ଷତି ହେବ। ଚାଷୀର ଯେଉଁ କ୍ଷତି ହେବ ତା ଭରଣ ହୋଇପାରିବନି। ବର୍ତ୍ତମାନ ଫନି ଯାଇଥିଲା, ଫନି ପରେ 2-3 ମାସ 4 ମାସ ଲାଗିଗଲା କୁକୁଡ଼ା ଫାର୍ମକୁ ତିଆରି କରିବାରେ। ତାପରେ ଗୋଟେ ବ୍ୟାଚ୍ କୁକୁଡ଼ା ଉଠେଇଛନ୍ତି ନା ନାହିଁ ଲୋକମାନେ, ପୁଣି ଦ୍ୱିତୀୟବାର ଏ ପରିସ୍ଥିତି କେତେ ଦିନ ବି ଲାଗି ରହିବ କହି ହେଉନି।
ସଚେତନ ଅଭାବ ନୁହଁ, ମାନେ ଲୋକଙ୍କ ଏଇ ମିଡ଼ିଆ ଚାହିଁଲେ, ଲୋକ ସରକାର ଯଦି ଚାହିଁବେ ମିଡ଼ିଆ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ ଯେ ନାଇଁ, ମାଂସ, ଅଣ୍ଡା ଏ ଜିନିଷ ଖାଇବା ଦ୍ୱାରା କୌଣସି କରୋନାର କୌଣସି ସମ୍ପର୍କ ନାହିଁ।
କରୋନା ଭୟରେ ପିପିଲି ସମେତ ଜିଲ୍ଲାର ଗୋପ, କୋଣାର୍କ, ନିମାପଡ଼ା, ଡେଲାଙ୍ଗ, ସତ୍ୟବାଦୀ, କଣାସ ଆଦି ଅଞ୍ଚଳରେ କୁକୁଡ଼ା କେଜି ପ୍ରତି 10 ଟଙ୍କାରେ ବିକ୍ରି କରାଯାଉଥିଲେ ମଧ୍ୟ ବଜାରରେ କୁକୁଡ଼ା ମାଂସର ଚାହିଦା କମିବାରେ ଲାଗିଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।